ହିମାଂଶୁଙ୍କ ଉପରେ ଆକ୍ରମଣ ହେଲା। ବିଜେଡି ସମର୍ଥିତ କର୍ମୀ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ହିମାଂଶୁ। ହେଲେ ଏହାରି ଭିତରେ ହଠାତ୍ ଉଭା ହୋଇ ଛିଡ଼ା ହେଲା ବିରଜା ପ୍ରକଳ୍ପ ହାଟ କଥା ଉଠାଇ ସରକାରଙ୍କୁ ଟାଣିଲେ ବବି। ଆଉ ଏହି ଘଟଣାକୁ ଦିନ ଯେତିକି ଯେତିକି ବଢ଼ୁଛି, ବବିଙ୍କ ବୟାନ ସେତିକି ସେତିକି ଟାଣ ହେବାରେ ଲାଗିଲାଣି। ବବିଙ୍କ ଭାଇ ଭବ ପ୍ରକାଶ ଦାସ ମାଙ୍କ ପାଇଁ ଜେଲ୍ ଯାଇଛନ୍ତି। ଆଉ ମାଙ୍କ ପାଇଁ ଫାଶୀ ପାଇଲେ ଭଲ ହେବ ବୋଲି କହିଛନ୍ତି ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। କେବଳ ଏତିକି ନୁହେଁ, ବିରଜା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି କହିଛନ୍ତି।
ଏଣ୍ଟାୟାର ଏଫର୍ଟ ହେଉଛି ମା ବିରଜା ପ୍ରକଳ୍ପରେ ସାମାନ୍ୟତମ ଆଞ୍ଚ ନ ଆସୁ। ପ୍ରଶାସନ ଏବେ କହୁଛି, ଆଗରୁ କ'ଣ କରୁଥିଲା? କାହିଁକି ଏତେ ବାଟ ଯିବ? କାହିଁକି ଲଢ଼େଇ ହବ? କାହିଁକି ନିରୀହ ଲୋକମାନେ ଅସୁବିଧା ପଡ଼ିବେ? କ'ଣ ପାଇଁ ପଡ଼ିବେ? ସେଇଟା ତୁମେ ପ୍ରଶ୍ନ ପଚାରୁଛି। ବିଧାୟକ ମାନେ ଆମର ଭବପ୍ରସାଦ ଜେଲ ଯାଇଛନ୍ତି, ମା ପାଇଁ ଯାଇଛି, ଅସୁବିଧା କ'ଣ ଅଛି? ତା ନିରୀହ ଭାଇମାନେ ମିଛ କେସ୍ରେ କରିକି ପୁରଉଛନ୍ତି, ମିଛ କାହିଁକି? ସେ ଫାଶୀ ପାଉ, କିଛି ଅସୁବିଧା ନାହିଁ। ମା ପାଇଁ ମରିଗଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୁଁ ଆଜି ବି କହୁଛି, ବେପାରୀ ଚାଷୀ ଭାଇମାନଙ୍କ ପାଇଁ ଯଦି ମୋ ମାମୁଁ ପୁଅମାନଙ୍କୁ ବୁଝେଇବାକୁ ପଡ଼େ, ମୁଁ ଯିବି, ତାଙ୍କ ଖୁସିରେ ମୁଁ ଖୁସି। କିନ୍ତୁ ମା ପ୍ରକଳ୍ପରେ ଯୋଉ ସେବାୟତ ମାନେ, ଯୋଉ ଘରମାନେ 150 200 ବର୍ଷ ରଣା ମାଳି ଗରିବ ମାନେ ମା ମାନଙ୍କ ପାଇଁ ଜାଗା ଛାଡ଼ିଛନ୍ତି।
ଯାଜପୁରର ଉନ୍ନତିକରଣରେ ଦୁର୍ନୀତି ହୋଇଥିବା ନେଇ ବାରମ୍ବାର ବବିଙ୍କୁ ଟାର୍ଗେଟ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଗଣମାଧ୍ୟମ ଆଗରେ ଖୋଲାଖୋଲି ବବିଙ୍କ ଉପରେ ବର୍ଷିଛନ୍ତି। ଆଉ ସେଇଥିପାଇଁ ବବିଙ୍କ ସମର୍ଥକମାନେ ହିମାଂଶୁଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ କରାଯାଉଛି। ବର୍ତ୍ତମାନ ଏହି ଘଟଣାରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ଦେଇଥିବା ବେଳେ ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେପଟେ ବିରଜାର ହାଟର ସ୍ଥାନାନ୍ତରଣକୁ ନେଇ ବିଜେପି ବିଜେଡି ରାଜନୀତି ଭିତରେ ମୁହଁ ଖୋଲିଛନ୍ତି। ଆଉ ଦୁର୍ନୀତି ଉପରୁ ପରଦା ହଟାଇବାକୁ କହି ଆସିଛନ୍ତି ହିମାଂଶୁ। ବିଧାୟକଙ୍କୁ ଆକ୍ରମଣ ଘଟଣାରେ 19 ଜଣଙ୍କୁ ବାନ୍ଧିଛି ପୋଲିସ। ତଥାପି ପୋଲିସର ତଦନ୍ତ ଉପରେ ସନ୍ତୁଷ୍ଟ ନୁହନ୍ତି ରାଜ୍ୟ ସରକାର। ସେଥିପାଇଁ ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି।
ଯାଜପୁର ଧର୍ମଶାଳା ବିଧାୟକଙ୍କ ପ୍ରତି ଯେଉଁ ଆକ୍ରମଣର ଅଭିଯୋଗ ଆସିଛି, ସେ ଘଟଣାରେ ପୋଲିସ ତଦନ୍ତ କରୁଥିଲା। ପୋଲିସ ତାର ତଦନ୍ତ ଜାରି ରଖିଥିଲା। ପୋଲିସ ତାର ପ୍ରାଥମିକତା ପ୍ରାଇମା ଫେସି ଆଧାରରେ, ପ୍ରାଥମିକ ପ୍ରମାଣ ଆଧାରରେ ସେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ, 19 ଜଣଙ୍କୁ ପାଖାପାଖି ଗିରଫ ବି କରିସାରିଛନ୍ତି। ହଁ, ତାମାନେ ଏଠି କ୍ରାଇମବ୍ରାଞ୍ଚ ଦିଆଗଲା ମାନେ କେଉଁଠି ନା କେଉଁଠି ପୋଲିସ ତଦନ୍ତରେ ବୋଧହୁଏ ରାଜ୍ୟ ସରକାର ସନ୍ତୁଷ୍ଟ ହେଇନାହାନ୍ତି। ତେଣୁ ଟିକେ ଅଧିକ ନିରୀକ୍ଷିକିରି ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। 2 ଜଣ ଡିଏସ୍ପି, 3 ଜଣ ଆଇଆଇସି ଆଉ ଅନ୍ୟ ଅଫିସରଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଯାଇଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଯାଜପୁର ରାଜନୀତି କେଉଁ ମୋଡ଼ ନେଉଛି, ଆଉ ଧର୍ମଶାଳା ବିଧାୟକଙ୍କ ବାରମ୍ବାର ଦୁର୍ନୀତି ଅଭିଯୋଗର ତଦନ୍ତ କେବେ ସରକାର ଆରମ୍ଭ କରୁଛନ୍ତି, ଆଉ ଦୋଷୀକୁ କେବେ ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।